ପହଞ୍ଚିଲୁ ମିର୍ଜାପୁରରେ ଭାଇ। ଏଠି ତ କ'ଣ ପୁରା ମେଳା ହେଇଯାଇଛି। ଏଠି ପୁରା ଭୟଙ୍କର ମେଳାକୁ ପ୍ରବଳ ଲୋକ। ବର୍ଷା ପାଇଁ ଆଗର 2-3 ଦିନ ଡିଲେ କରିଦେଇଥିଲେ, ଏବେ ଆଜି ରାବଣ ପୋଡ଼ି ହେବ। ବାକି ଲୋକ ପୁରା ପ୍ରବଳ, ପ୍ରୋଗ୍ରାମ ଫୋଗ୍ରାମ ହେଉଛି, ମେଳା ଭଳିଆ ପୁରା। ଛୋଟ ଦୋକାନ ଫୋକାନ ବି ପ୍ରବଳ ପଡ଼ିଛି। ଚାଲନ୍ତୁ, ସେଠି ଯାଇକି ଦେଖାଉଛି, ଚାଲ।
ବିଶେଷ କରି ପୁଣି ଥରେ ଅନୁରୋଧ କରାଯାଉଛି, ସମସ୍ତ ଦର୍ଶକ ବନ୍ଧୁମାନେ ନିଜେ ନିଜର ସୁରକ୍ଷା ରଖି ରାବଣ ପୋଡ଼ି କାର୍ଯ୍ୟକ୍ରମ ଗ୍ରହଣ କରିବେ। କମିଟି ତରଫରୁ ଆପଣମାନଙ୍କୁ ବିନମ୍ର କରାଯାଉଛି, ରାବଣ ପୋଡ଼ି ସମୟରେ ବାରିଗେଟ୍ ଠାରୁ ଯଥେଷ୍ଟ ଦୂରରେ ରହିବେ ଏବଂ ବାଣ ପ୍ରତି
ରଞ୍ଜିତ ସିଂ ଆମର ମୁଖ୍ୟ ରହିଲେ ଦେବୁ କମିଟିର, ଦ୍ୱିତୀୟ ରହିଲେ ଆମର ଶ୍ୟାମସୁନ୍ଦର, ତୃତୀୟରେ ସପୋର୍ଟ ଶିବାନନ୍ଦ। ଏଇ ତିନି ଜଣ ଆମକୁ ସହଯୋଗ କରିବେ।
14,100।
କରନ୍ତୁ, ତାଙ୍କ ପରିବାରକୁ ଉନ୍ନତି କରନ୍ତୁ, ବ୍ୟକ୍ତିଗତ ଜୀବନରେ ଉନ୍ନତି କରନ୍ତୁ, ଓଡ଼ିଶାରେ ଜଣେ ସୁନାମଧନ୍ୟ ପୋଲିସ ଅଫିସର ଭାବରେ ସେ ଖ୍ୟାତି ଅର୍ଜନ କରନ୍ତୁ। ଧନ୍ୟବାଦ। ଏବେ ଆମେ ସେକେଣ୍ଡ ପ୍ରାଇଜ୍ ଡିକ୍ଲେୟାର ଆସିଗଲା କି?
ପ୍ରଥମ ପ୍ରାଇଜ ଫ୍ରିଜ, ଯିଏକି ପ୍ରଥମ ପ୍ରାଇଜର ବିଜେତା ଫ୍ରିଜ ନେଇଛନ୍ତି ଗଣେଶ ଟେଣ୍ଟ ହାଉସ ଖଣ୍ଡିତ। ଏବେ ଆମେ ଯିବା ଦ୍ୱିତୀୟ ପ୍ରାଇଜକୁ।
ସମସ୍ତ ବାଣ ଫୁଟିବ। ବର୍ଷା ପାଇଁ ଟିକେ ବିଳମ୍ବ ହେଉଛି। ଫୁଟିବା ଆରମ୍ଭ ହୋଇଯାଇଛି, ଦେଖିନିଅନ୍ତୁ।
ହବ ନାହିଁ, ହବ। ହଁ, ହେଇଛି ହେଇଛି।
ପ୍ରସ୍ତୁତ କର, ବାଣ ପ୍ରସ୍ତୁତ କରନ୍ତୁ।
ସବୁ ଭାଇ କୁଆଡ଼େ ଦୌଡ଼ା ଦୌଡ଼ି। ସବୁ ଦୌଡ଼ା ଭାଇ, ସବୁ ଦୌଡ଼ା ଦୌଡ଼ି ଭାଇ, ସବୁ ଦୌଡ଼ା ଦୌଡ଼ି ଆସି ପୁରା ଭୟଙ୍କର ଫୁଟିଲା ବାଣ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ବାକି ନାଇଟ୍ ଡ୍ୟୁଟି ଥିଲା, ଅଫିସରେ ଆସିକି ପହଞ୍ଚିଗଲି। ଏବେ ଅଫିସରେ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ତ ରାବଣ ପୋଡ଼ି ଯାଇଥିଲୁ ଭାଇ, ଏଇଟା ପୁରା ମୋର ବାଣ ପଡ଼ିକି, ପୁରା ବାଣ ପଡ଼ିକି ତାର ଅବସ୍ଥା ନାହିଁ। ମୋ ଗଞ୍ଜିଟା ବି ଦେଖାଉଛି, ଦେଖନ୍ତୁ, ପୁରା କଣା ହେଇଯାଇଛି। ନୂଆ ନୂଆ ଟି ସାର୍ଟଟା ପୁରା କଣା। ଟିକେ ଟିକେରେ ଜଣକ ଭାଇ ଆଖିରେ ବାଜିଲା, କୁହନା, ପୁରା ଭୟଙ୍କର ପରିସ୍ଥିତି। ଦେଖ, ଏଇ ଦେଖ, ସବୁ କଣା। ଏଠି ଗୋଟେ କଣା, ଏଠି ଗୋଟେ କଣା, ତିନି ଚାରିଟା ବାକି କଣା ହେଇଯାଇଛି। ତାପରେ ଆମେ ଯେଉଁ ଯାଇଥିଲୁ ସଞ୍ଚିଲା, ସଞ୍ଚିଲାରେ ଭାଇ ବାଣ ଆଠାରୁ ବହୁତ ଫୁଟିଛି ଆଉ ବହୁତ ଡିଜାଇନ ଅଲଗା ଅଲଗା ବାଣ ଫୁଟିଛି, କିନ୍ତୁ ସେଠି ବେଶୀ ଖତରନାକ ଏତେ ନଥିଲା। କିନ୍ତୁ ଏଠି ଭାରି ଯେହେତୁ ଜାଗା ପୁରା ସ୍ପେସ୍ କମ୍, ପୁରା ବାଣ ଫୁଟଉଛନ୍ତି ଲୋକଙ୍କ ପ୍ରତି ଭାରି ଏଇଟା ପୁରା ଡେଞ୍ଜରିୟସ୍। ମାନେ ଏମିତି ଲୋକ ଭିଡ଼ିଓରେ ଦେଖିବେ ଆପଣ, ଯିଏ ବି ଦେଖିଥିବେ ତ ଜାଣିଥିବେ, ପୁରା ମାନେ ବାଣ ଫୁଟୁଛି, ଲୋକ ସବୁ ଧୌଡ଼ା ଧୌଡ଼ି ହେଇକି କି କୁଆଡ଼େ ଯାଉଛନ୍ତି। ଆମରି ପାଖରେ ଜଣଙ୍କ ମୁହଁରେ ଆସିକି ବାଜିଲା ବାଣଟା, ସେଠୁ ଛିଟିକି ମୋ ପିଠିରେ ପଡ଼ିଲା। ଭାଇ, କିଏ କୁଆଡ଼େ ଧୌଡ଼ିକି ଗଲେ ତା ହିସାବ ନାହିଁ। ବାକି ଭିଡ଼ିଓ ଯାହା ଯେମିତି ହେଇଛି, ଆପଣଙ୍କୁ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ।